ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖ ଆଜି ଦେଖ ଆମେ କ'ଣ କରିବା ନା 12B ର ଯୋଉ ଏକ୍ଜାମ୍ପଲ ଅଛି, ଏକ୍ଜାମ୍ପଲ କିଛି କରୁଛୁ ଯୋଉଟା ଭେରି ଭେରି ଇମ୍ପୋର୍ଟାନ୍ସ ଅଛି। ଏକ୍ଜାମ୍ପଲ କିଛି କରାଉଛି, ଯୋଉ ଥିଓରି ଆମେ ନେକ୍ସଟ କ୍ଲାସ୍ ପଢିଥିଲେ, ସେ ଥିଓରି ଅନୁସାରେ ଆମେ କିଛି ଏକ୍ଜାମ୍ପଲ କରିବା। ଦେଖ, example 8, example 8, example 8 question ଦେଖ କ'ଣ ଲେଖା ହେଇଛି। Find ହେଲା, find the angle between the vectors, okay, the vectors A ଦେଖ, A vector equal to 3i cap plus 2 j cap minus k cap and B vector equal to minus 2i cap minus 3j cap plus k cap। ବୁଝିଲା? ଦେଖ କ୍ୱେଶ୍ଚନ ଦେଖ, ଭଲ ଭାବରେ କ୍ୱେଶ୍ଚନ ଦେଖ। ଦେଇଛି କଣ ଦେଖ, find the angle between the vectors। ଯୋଉ ଦିଟା ଭେକ୍ଟର ଦେଲା, ଗୋଟେ ଏ ଭେକ୍ଟର, ଗୋଟେ ବି ଭେକ୍ଟର। ତାହେଲେ ଦେଖ, ଦିଟା ଭେକ୍ଟର ଦେଇଛି, ଗୋଟେ ଏ ଭେକ୍ଟର ଦେଇଛି, ଗୋଟେ ବି ଭେକ୍ଟର ଦେଇଛି। ଏଇ ଯୋଉ ଦିଟା ଭେକ୍ଟର କଣ କରିବା ନା ଫାଇଣ୍ଡ କରିବା ଏଙ୍ଗେଲ। ତାହେଲେ ଏଙ୍ଗେଲ କେତେ ଅଛି ଆମେ ଫାଇଣ୍ଡ କରିବା। ବୁଝିଲା? ତାହେଲେ ଏଙ୍ଗେଲ ଯୋଉ ଥିଟା ନୁହଁ କି, ଏଙ୍ଗେଲ ମିନ୍ସ ସେଟା ଥିଟା ବାହାର କରିବା ସହିତ ଫର୍ମୁଲା କଣ କହିଥିଲି ନା cos inverse a dot b by a ର magnitude into b ର magnitude। ବୁଝିଲା ତ? ତାହେଲେ ଆମକୁ କଣ ଦରକାର ଏବେ ସବୁ? ତାହେଲେ a given ଅଛି, a ଦେଇଛି, a vector b vector ଦିଆଯାଇଛି। ତାହେଲେ a dot b ପ୍ରଥମେ ବାହାର କରିବା ନୁହଁ? ତାହେଲେ ଆନ୍ସର ଲେଖିବା। ଦେଖ, ଆନ୍ସରରେ କଣ କରିବା? ଲେଖିବା a dot b। ପ୍ରଥମ କଣ କରିବା ନା a dot b ବାହାର କରିବା ବା a ର magnitude ପ୍ରଥମେ ବାହାର କରିବା। A ତ ଦେଇଛି, b ଦେଇଛି, ତାହେଲେ a ର magnitude ପ୍ରଥମେ ବାହାର କରିବା। A ର magnitude କହିଥିଲି କଣ? 3 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ ମାଇନସ୍ 1 ର ହୋଲ ସ୍କୋୟାର। ବୁଝିଲା ନା ଏଇଟା? A ମାନେ 3 ମାନେ କଣ? A ର ଯୋଉ ଭେକ୍ଟର ଅଛି, ପ୍ରଥମ କଣ ଦେଇଛି କେତେ? 3 i cap, ତାହେଲେ 3 ର ସ୍କୋୟାର ପ୍ଲସ୍ ଏ 2j ମାନେ 2 ର ସ୍କୋୟାର ମାଇନସ୍ k means minus 1 ର ସ୍କୋୟାର। ମୁଁ ଅଲରେଡି ଏଇଟା ନେକ୍ସଟ ଭିଡିଓରେ ଏଇଟା କହିଦେଇଛି କେମିତି a ର ମ୍ୟାଗ୍ନିଚ୍ୟୁଡ ବାହାରିବ। ବୁଝିଲା ତ? ନେକ୍ସଟ ଦେଖ, 3 ର ସ୍କୋୟାର କେତେ ହେଲା ଏଠି? 9, 4 ସ୍କୋୟାର 4 ପ୍ଲସ୍ 1, ଓକେ, 9 4 କେତେ ହେଲା? 13 14, ତାହେଲେ 14 ବାହାରିଲା ଏଠି। ବୁଝିଲା? ସେଇଭଳି ଦେଖ, ବି ରେ ଯେତେବେଳେ ମ୍ୟାଗ୍ନିଚ୍ୟୁଡ ବାହାର କରିବା ନା, କେତେ ହବ ଏଠି? ମାଇନସ୍ 2 ର ସ୍କୋୟାର ପ୍ଲସ୍ ମାଇନସ୍ 3 ର ସ୍କୋୟାର ପ୍ଲସ୍ 1 square root over, okay, 2 ର ସ୍କୋୟାର 4, 3 ର square 9 plus 1 equal to 14, equal to 14। ବୁଝିଲା? ଏବେ ଦେଖ, A ର ମ୍ୟାଗ୍ନିଚ୍ୟୁଡ ବାହାରିଲା, B ର ମ୍ୟାଗ୍ନିଚ୍ୟୁଡ ବାହାରିଲା। ଏବେ କଣ କରିବା ନା A dot B ବାହାର କରିବା। ତାହେଲେ A dot B, ତାହେଲେ A dot B, ତାହେଲେ A କେତେ ଅଛି ଦେଖ, 3 i cap plus 2 j cap minus k cap dot B ହେଲା କେତେ ଏଠି? Minus 2 i cap minus 3 j cap plus k cap। ବୁଝିଲା? ତାହେଲେ ଦେଖ କଣ କରିବା। ଦେଖ, ମଲ୍ଟିପ୍ଲାଏ କଲେ କଣ ହବ? ଦେଖ, 3 ସହିତ ଆମେ କଣ କରିବା? 2 କୁ ମଲ୍ଟିପ୍ଲାଏ କରିବା। 3 ଦୁଣେ କେତେ ହେଲା ଏଠି? 6, ମାଇନସ୍ 6, ମାଇନସ୍ 6। ଆଉ ସବୁ ଜିରୋ ହେଇଯିବ, କାହିଁକିନା ଏଇ ଯୋଉ I cap ସହିତ ଆମେ ଏଇ ଯୋଉ ଏକୁ ସମସ୍ତଙ୍କୁ ଯେତେବେଳେ ଗୁଣିବା ନା, ବୁଝିଲା, ଏ ସବୁ ଗୁଡାକ ଜିରୋ ହେଇଯିବ। କେବଳ ଏଇ I cap କୁ ଛାଡିକିନା ଆଉ ସବୁ ଜିରୋ ହେଇଯିବ। କାହିଁକି? ଆମେ ଯେତେବେଳେ I cap I cap ଯେ 1, ଆଉ ଅଲ୍ ଆର୍ ଜିରୋ। ଜାଣିଛନ୍ତି କାହିଁକି ନା I j 0, I k ବି 0, କେବଳ ଏଇଟା ରହିଲା। ତାହେଲେ ଏଇ ଦିଟାକୁ ମଲ୍ଟିପ୍ଲାଏ କରାହେଲା, ତିନି ଦୁଣେ ମାଇନସ୍ 6 ହେଲା। ସେଭଳି ଜେ କୁ ଆମେ କଣ କରିବା? ତିନି ଗୁଣିବା। ତାହେଲେ ଏଠି ଦେଖ, ଏ ପ୍ଲସ୍ ମାଇନସ୍ ମାଇନସ୍, ତିନି ଦୁଣେ ହେଲା କେତେ ଏଠି? 6 ହେଲା। ତିନି ଦୁଣେ ମାଇନସ୍ 6। ଦେଖ, ଇଏ ପ୍ଲସ୍ ମାଇନସ୍ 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 1, ଦେଖ ଇଏ ହେଲା ମାଇନସ୍ 13। ତାହେଲେ ଏ ଡଟ୍ ବି ହେଲା ମାଇନସ୍ 13। ଓକେ, ତାପରେ ଦେଖ, ତାହେଲେ ଥିଟା ଫର୍ମୁଲା କାଢିବା। ତାହେଲେ ଥିଟା ବାହାର କରିବା, କୁହାହେଇଛି ଥିଟା। ତାହେଲେ ଥିଟା ଇକ୍ୱାଲ ଟୁ କେତେ ହବ ଦେଖ ନା, ଥିଟା ଇକ୍ୱାଲ ଟୁ, ଏଇଠି ଲେଖ, ଦେଖ, ଥିଟା ଇକ୍ୱାଲ ଟୁ କେତେ ଜାଣିଛନ୍ତି ନା cos inverse A dot B by AB ର magnitude B ର magnitude, okay? ତାହେଲେ ଏଠି cos inverse ରହିଲା। ଇଏ a dot b ହେଲା କେତେ? -13। A ର magnitude ହେଲା କେତେ? 14 into 14, root 14, okay? ତାହେଲେ ଏଠି cos inverse minus 13 by 14। ତାହେଲେ ପାଇଗଲେ ଆମେ କଣ? ଥିଟା ମୂଲ୍ୟ ପାଇଗଲେ। ବୁଝିଲା? କ୍ୱେଶ୍ଚନ କେମିତି ସହଜ ଲାଗୁଛି, ବୁଝିଲା ତ? ଜାଣିହେଲା? ଏଙ୍ଗେଲ କାଢିବା ପାଇଁ ନେଇଥିଲା। ପ୍ରଥମ କଣ କଲେ? ମାଗ୍ନିଚ୍ୟୁଡ ବାହାର କଲେ, ବି ର ମାଗ୍ନିଚ୍ୟୁଡ ବାହାର କଲେ, ତାହେଲେ ଏ ଡଟ୍ ବି କଲେ, ତାପରେ ଥିଟା ଫର୍ମୁଲା ପକେଇଦେଲେ। କରିହେଲା? ସହଜ ଲାଗିଲା? ତ ନେକ୍ସଟ କ୍ୱେଶ୍ଚନ ଯିବା। ଓକେ, କପି କରିନିଅ। ଏକ୍ସାମ୍ପଲ 9 ଏବେ ପଢିବା କଣ? ଏକ୍ସାମ୍ପଲ 9 ଦେଖ। ଏକ୍ସାମ୍ପଲ 9 ଦେଖ, ଦେଇଛି କଣ? Find the value of x so that the vectors ଦେଖା ଦେଲା କଣ? A vector equal to x I cap minus 3j cap plus 5k cap and b vector equal to minus x I cap plus x j cap plus 2 k cap are perpendicular. ତ ଦେଖ, ଲାଷ୍ଟ ଦେଖ, କହିଛି perpendicular। ଦେଖ, କ୍ୱେଶ୍ଚନ ଦେଖ କଣ ଦେଇଛି। କହିଛି find the value of x। କହିଛି x ର ଭ୍ୟାଲୁ କେତେ ବାହାର କରିବା, ବୁଝିଲା? ତାହେଲେ x ର ଭ୍ୟାଲୁ କେତେ ବାହାର କରିବା କହିଛି। ଆଉ କଣ କହିଛି? So that vector ଦିଟା ଦେଇଛି। କଣ କଣ ଦେଇଛି? A vector equal to x I cap minus 3j cap plus 5k cap and b vector equal to minus x I cap plus x j cap plus 2 k cap are perpendicular. ତାହେଲେ a vector ଆଉ b vector ଦିଟା ଦେଇଛି। A vector ଆଉ b vector ଦିଟାକୁ କଣ ଦେଇଛି ନା ପରପେଣ୍ଡିକୁଲାର ଦେଇଛି। ଆମେ ଜାଣିଛନ୍ତି ଯେତେବେଳେ ଦିଟା ଭେକ୍ଟର ପରପେଣ୍ଡିକୁଲାର ହବ ସେତେବେଳେ ଜିରୋ ଆସିବ, a dot b equal to 0, ବୁଝିଲା? ତାହେଲେ ଏଇଠି ପରପେଣ୍ଡିକୁଲାର ଦେଇଛି ମାନେ ଯୋଉ ଦିଟା ଭେକ୍ଟର, ଏ ଗୋଟେ ଭେକ୍ଟର, ବି ଭେକ୍ଟର, ତାହେଲେ କେତେ ହେଇଯିବ? A dot b equal 0। 0 ହେଇଗଲେ ଏଠି ଯୋଉ x ର ଭ୍ୟାଲୁ ଦେଇଛି, ଏଠି ବି ଦେଇଛି, ଆମେ ଏଠି ବାହାର କରିଦେବା, ବୁଝିଲା? ତ ଆନ୍ସର କଣ ଦେଇଛି? ପରପେଣ୍ଡିକୁଲାର ନା? ତାହେଲେ ଏଠି ଦେଖିବ, we know that ହେଲା, we know that a dot b equal to 0, then a equal ହେଲା କେତେ ଏଠି? X I cap minus 3j cap plus 5k cap dot b vector equal to କେତେ ହେଲା ଦେଖ, minus x I cap plus x j cap plus 2 k cap, okay, equal 0। ବୁଝିଲା ତ? ତାହେଲେ a dot b equal 0 minus a ର ମୂଲ୍ୟ ବାହାରିଲା, ପକେଇଲେ, b ର ମୂଲ୍ୟ ବସେଇଲେ, ତାହେଲେ ଡଟ୍ କଲେ କେତେ ହବ? 0। ବୁଝିଲା ତ? ଦେଖ, ତା ମଲ୍ଟିପ୍ଲାଇ କଲେ କେତେ ହବ ଦେଖ। X ସାଙ୍ଗରେ x minus x minus କେତେ ହେଲା ଏଠି? ମାଇନସ୍ x ର ସ୍କୋୟାର ହେଇଯିବ। ବୁଝିଲା ତ? ଏଠି ଦେଖ, ଏ 0 ହେଇଗଲା, ଆଉ ସବୁ 0। ତ minus 3 minus 3 x, okay, ଇଏ କେତେ ହେଇଯିବ? 5 ଦୁଣେ କେତେ ହେଲା ଏଠି? 10। 10 ଇକ୍ୱାଲ ଟୁ 0 ହେଇଗଲା। ଆଉ ବୁଝିଲେ? ଦେଖ ନା, ଏଠି ମାଇନସ୍ କମନ ନେଇଗଲେ ହେଲା, ତାହେଲେ x square plus 3x minus 10 equal 0, okay? ତାହେଲେ ଏଠି କେତେ ହେଇଯିବ? X square plus 3x minus 10 equal 0। କାହିଁକିନା ଏଠି ମାଇନସ୍ ଯୋଉ ଅଛି, ଏପଟେ କେତେ ହେଲା ଏଠି? ପ୍ଲସ୍। ଏ ମାଇନସଟା ଏଠି ଅଛି, 0 ସାଙ୍ଗେ ମଲ୍ଟିପ୍ଲାଏ କରିଦିଆହେଲା, ହଁ କି? ମାଇନସ୍ 1 କୁ 0 ହେଇଗଲା। ତ ଦେଖ, ଏଠି କଣ ଲେଖା ଦେଇଛି? 3x ଦେଇଛି, ଏ ଦେଇଛି। ଦେଖ, ଏଟା ଦେଖ, ଗୋଟେ କ୍ୱାଡ୍ରାଟିକ ଫର୍ମ ପଳେଇ ଆସିଲା।
ଏଠି କୋଉ ଫର୍ମ ପଳେଇ ଆସିଲା ନା ଏଟା କ୍ୱାଡ୍ରେଟିକ ଫର୍ମ ପଳେଇ ଆସିଲା। X square plus 3x minus 10 ଦେଇଛି, ଗୋଟେ କ୍ୱାଡ୍ରେଟିକ ଫର୍ମ। ତାହେଲେ ଏଠି ଆମେ ଜାଣିଛନ୍ତି ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ, ଯୋଉ ଉତ୍ପାଦୀକରଣ କହନ୍ତି, ଉତ୍ପାଦୀକରଣ ଭାଙ୍ଗନି କେମିତି ନା ପ୍ରଥମେ ଏଇଟାକୁ ଆସାନ ଗୁଣିଲେ କେତେ ହେଇଯିବ? -10। 3 ଅଛି, ତାହେଲେ 3କୁ ଏମିତି ଦୁଇଟି ସଂଖ୍ୟାରେ ଭାଙ୍ଗ ଯେମିତି ଗୁଣିଲେ ହଉଥିବ କେତେ ନା -10 ଏକ୍ସ ସ୍କୋୟାର, ମିଶିଲେ ହଉଥିବ 3। ସଂଖ୍ୟା ଦୁଇଟା କେତେ? ଗୁଣିଲେ ହଉଥିବ 10, ମିଶେଇଲେ ବା ଫେଡ଼ିଲେ କେତେ ହଉଥିବ ଏଠି? 3। ସଂଖ୍ୟା ଦୁଇଟା କେତେ ଦେଖ। ଏବେ କଣ କରିବେ? X square plus 5x minus 2x minus 10 equal 0। ତାହେଲେ 3 ବଦଳରେ କଣ କଲି ନା ଭାଙ୍ଗିଦେଲି, 3କୁ ଭାଙ୍ଗିଲି, କେତେ କଣ କଲି ଏଠି? 5x minus 2x ହେଲା। ତାହେଲେ ଦେଖ, ଏଠି x common ନେଲେ x plus 5, ଏଠି x minus x common ନେଲେ, minus 2 common ନେଲେ x plus 5 equal 0। ତାହେଲେ ଏଠି x plus 5 ଇଏ ହେଲା କେତେ? X minus 2 equal 0। Okay, ତାହେଲେ ଏଠି କଣ ହେଲା ଦେଖ, ଯଦି 0 ହେଲା ତାହେଲେ x plus 5 equal to 0 or x minus 2 equal 0। ତାହେଲେ x equal to minus 5 or x equal to plus 2। ତାହେଲେ ଏଠି x ର ମୂଲ୍ୟ ଦିଟା ବାହାରିଲା, ଗୋଟେ minus 5 ଆଉ ଗୋଟେ କେତେ ଏଠି? Plus 2। ବୁଝିଲା ତ? ଅତଏବ ଲେଖିଦିଅ, ଅତଏବ x equal to 2 or minus 5। ବୁଝିଲା? ନେକ୍ସଟ କ୍ୱେଶ୍ଚନ କରିବା, କପି କରିବା ହେଲା।